କାର୍ସିନୋମା ଏଣ୍ଡୋମେଟ୍ରିଅମ୍ ମୂଲ୍ୟାୟନରୁ ପ୍ରମାଣ ପର୍ଯ୍ୟନ୍ତ ବିଷୟବସ୍ତୁ ଉପରେ କର୍ମଶାଳା। କଟକର ପ୍ରାଚୀ ଏଜୁକେସନାଲ ଫାଉଣ୍ଡେସନ ଆନୁକୂଲ୍ୟରେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନ କଟକର ଗାଇନୋକୋଲୋଜି ଅଙ୍କୋଲୋଜି ବିଭାଗ ଦ୍ୱାରା କାର୍ସିନୋମା ଏଣ୍ଡୋମେଟ୍ରିଅମ୍ ମୂଲ୍ୟାୟନରୁ ପ୍ରମାଣ ପର୍ଯ୍ୟନ୍ତ ବିଷୟବସ୍ତୁ ଉପରେ CME Gynae Onco Updates Group Oncosphere Season 2 ଆଜି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଶୈକ୍ଷିକ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓୟୁଏଚ୍ଏସ୍ର ମାନ୍ୟବର କୁଳପତି professor doctor Manas Ranjan Sahu, professor emeritus doctor Purnachandra Mohapatra, professor doctor Jayashree Patnaik କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଫେସର ଏମେରିଟସ୍ ଡକ୍ଟର ସୁଶୀଲ କୁମାର ଗିରି ଉପସ୍ଥିତ ଥିଲେ। ପ୍ରାଚୀ ଏଜୁକେସନାଲ ଫାଉଣ୍ଡେସନ ପକ୍ଷରୁ ପ୍ରଫେସର ଡକ୍ଟର ଜୟନ୍ତୀ ପଟ୍ଟନାୟକ ଓ ପ୍ରଫେସର ଡକ୍ଟର ଇନ୍ଦୁଭୂଷଣ କର ଏହି ଶୈକ୍ଷିକ ପଦକ୍ଷେପକୁ ପ୍ରଶଂସା କରିବା ସହ ରାଜ୍ୟରେ କର୍କଟ ସଚେତନତା ଓ ତାଲିମ ପାଇଁ ଫାଉଣ୍ଡେସନର ପ୍ରତିବଦ୍ଧତା ଦୋହରାଇଥିଲେ। ଏଏଚ୍ପିଜିଆଇସିର ଗାଇନିଂ ଅଙ୍କ ବିଭାଗ ମୁଖ୍ୟ ତଥା ଆୟୋଜକ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜନ୍ମେଜୟ ମହାପାତ୍ର କହିଥିଲେ ଯେ ଗ୍ରୁପ୍ ସିଜନ୍ 2ର ଲକ୍ଷ୍ୟ ହେଉଛି ମଲିକୁଲାର ଆଧାରିତ ଚିକିତ୍ସା ଓ ମିନିମାଲି ଇନଭେସିଭ୍ ସର୍ଜରୀ ବିଷୟରେ ଅଦ୍ୟତନ ଜ୍ଞାନ ପ୍ରଦାନ କରିବା। ଏହି ସିଏମ୍ଇର ସଂଯୋଜକ ଥିଲେ ସହକାରୀ ପ୍ରଫେସର ଡକ୍ଟର ସୂର୍ଯ୍ୟକାନ୍ତ ଜୟସିଂହା ଓ ୟୁଏଚ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ରାଉତରାୟ। ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ପ୍ରତିଷ୍ଠାନର କର୍କଟ ରୋଗର ଡିନ୍ ଓ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ରେଖା ଦାସ ଏବଂ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ନିହାରିକା ପଣ୍ଡା ଉପସ୍ଥିତ ଥିଲେ। ବିଭାଗର ଡକ୍ଟର ତୁଷାରକାନ୍ତ ମହାପାତ୍ର, ଡକ୍ଟର ସୋନି ନନ୍ଦ, ସମସ୍ତ ଫ୍ୟାକଲ୍ଟି ସଦସ୍ୟ ଓ ଏମ୍ସିଏଚ୍ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ।
ଭାଗ୍ୟଲକ୍ଷ୍ମୀ ନାୟକ, ଏଇଠି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପ୍ରଫେସର ହିସାବରେ କାମ କରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଆଜି ଯେଉଁ କାର୍ଯ୍ୟକ୍ରମ
ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା ଜରାୟୁ କର୍କଟ ଯେଉଁଟା, ସେଇଟା କ୍ରମାଗତ ଭାବରେ ତାର ଇନ୍ସିଡେନ୍ସ ବଢ଼ିବାରେ ଲାଗିଛି। ଆଉ ତେଣୁକରି ସମସ୍ତଙ୍କର ଏଇ ଯେଉଁ ରୋଗ ବିଷୟରେ ବହୁତ ସାଇଣ୍ଟିଫିକ୍ ତଥ୍ୟ ମଧ୍ୟ ଆଗକୁ ଯାଉଛି। ତେଣୁକରି ଏଇ ବିଷୟରେ କେମିତି ଆମେ ଭଲ ଭାବରେ ରୋଗୀକୁ ଚିହ୍ନଟ କରିପାରିବା, ଭଲ ଭାବରେ ତାଙ୍କର ଚିକିତ୍ସା କରିପାରିବା, ସେଇ ପାଇଁକା ଏଇ ୱାର୍କସପ୍ଟା ଅର୍ଗାନାଇଜ୍ କରାହେଇଛି। ଏଥିରେ ବାହାରୁ ଡକ୍ଟରମାନେ ଆସିଛନ୍ତି। ଇଭେନ୍ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପିକର ଆମର ଭିଏନାରୁ, ଯିଏ ଏଇ ଉପରେ ବହୁତ ଗବେଷଣା କରିଛନ୍ତି, ସିଏ ମଧ୍ୟ ଘଣ୍ଟାଏ ଏଇ ବିଷୟରେ ଆମକୁ ସମସ୍ତ ଯେତେ ଜଣ ଡକ୍ଟର ଆଜି ଅଛନ୍ତି ସମସ୍ତଙ୍କୁ କହିବେ, ସୋ that finally ଆମର ଓଡ଼ିଶାର ଯେଉଁମାନେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ରୋଗୀ ଅଛନ୍ତି, ସେମାନଙ୍କୁ ଆମେ ଟ୍ରିଟମେଣ୍ଟଟା ଆଉ ଟିକେ ଉନ୍ନତ ଧରଣର ଚିକିତ୍ସା ଆମେ ଦେଇପାରିବୁ। କ୍ୟାନ୍ସରର ଏକ୍ଜାକ୍ଟ କାରଣ ତ ହେଲା ଜିନ୍ସର ପରିବର୍ତ୍ତନ ହୋଇକି କ୍ୟାନ୍ସର ହେଇଥାଏ। କିନ୍ତୁ ଆଜିକାଲି ଯୁଗରେ, ଆଜିକା ସମୟରେ ଯାହା ଆମେ ଦେଖୁଛୁ, ମେଦବହୁଳତା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଏଇ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର। ଆଉ ଗୋଟେ ଅଛି PCOD ବା ଗୋଟେ ରୋଗ ଅଛି ଯେଉଁଟା ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ କହନ୍ତି, ସେଇଟା ଗୋଟେ କାରଣ। ଡାଇବେଟିସ୍ ଗୋଟେ କାରଣ। ଏମିତି କିଛି କାରଣ ଆମେ ଜାଣୁଛୁ ଯେଉଁମାନେ ଇନଡାଇରେକ୍ଟଲି ଆଫେକ୍ଟ କରୁଛନ୍ତି, କିନ୍ତୁ basically it is a genetic disease.
A coming ଏ ଯେଉଁ ବିଫୋର ଇୟରରେ ଆମର ଇଣ୍ଡିଆ
ତ ଆମେ କହିପାରିବୁନି, ତଥାପି ତାର incidence will be around 10 to 20 per 100,000 women। କିନ୍ତୁ ଇନ୍ସିଡେନ୍ସ ବଢ଼ି ଚାଲିଛି। ସେଇଥିପାଇଁକା ଆମେ ଏଇ ରୋଗ ଉପରେ ଏତେ ଗବେଷଣା ବହୁତ ଶୀଘ୍ର ଜୋରରେ ଗବେଷଣା କରାଯାଉଛି ଯେ କାହିଁକି ଏ ରୋଗଟା ଏତେ ଜୋରରେ ବଢ଼ୁଛି ଆଉ ୟାକୁ ଆମେ ଅଧିକ ଭଲ ଭାବରେ କେମିତି ଟ୍ରିଟମେଣ୍ଟ କରିପାରିବା।
କ'ଣ ଆୱାରନେସ୍ କରିବା କେମିତି ଦରକାର?
ଆଉ କହି ରଖେ ଏଇଠି ଯେ ଜୁନ୍ ମାସଟା ଯେଉଁ ଆସୁଛି, ସେଟା ହେଲା ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଆୱାରନେସ୍ ମନ୍ଥ। ତେଣୁକରି ଆପଣମାନଙ୍କୁ ମଧ୍ୟ ଏଇ ବିଷୟରେ କହିବି ଯେ ଏଇ ଜୁନ୍ ମାସଟାକୁ ଆମେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଆୱାରନେସ୍ ମନ୍ଥ, ମାନେ ଯେମିତି ଏଇଟା ତ ଆମେ ଡାକ୍ତରଙ୍କ ପାଇଁ କଲେ, ଯେମିତି ପବ୍ଲିକ ମଧ୍ୟ ଏଇ ରୋଗଟା ବିଷୟରେ ସଚେତନ ହେବେ। କାହିଁ ଆମେ ଦେଖୁଛୁ ବହୁତ ମହିଳାମାନେ ଟିକେ ବ୍ଲିଡ଼ିଂ ହେଲେ
ମୁଁ ସହକାରୀ ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟକାନ୍ତ ଜୟସିଂ। ମୁଁ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କଟକର ଗାଇନିକ୍ ଅଙ୍କୋଲୋଜି, ମାନେ ଆମର ସ୍ତ୍ରୀ ଆଉ ଜରାୟୁ ସମ୍ବନ୍ଧୀୟ କର୍କଟ ରୋଗର ବିଶେଷଜ୍ଞ ଭାବେ ଏଇଠି କାମ କରେ। ଆଜି ଆମେ ଜୁନ୍ ମାସ, ଯେଉଁ ଆସନ୍ତା ଜୁନ୍ ମାସକୁ ଆମେ ପାଳୁଛୁ ଜରାୟୁ କର୍କଟର ଆୱାରନେସ୍ ମନ୍ଥ, ମାନେ ସଚେତନତା ବୃଦ୍ଧି କରିବା ପାଇଁ। ତ ଜରାୟୁ କର୍କଟ ଦେଖାଯାଉଛି ଇଣ୍ଡିଆରେ ଏବେ 10 ବର୍ଷ ଭିତରେ 35ରୁ 37% ବଢ଼ି ଚାଲିଛି। ଆଉ ଆଗାମୀ ସମୟରେ ମୋଷ୍ଟ କମନ୍ କ୍ୟାନ୍ସର ଯଦି ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ କ୍ୟାନ୍ସର ଆମେ କହିବା, ତେବେ ନୋ, ଏଇଟା ସର୍ଭାଇକାଲ କ୍ୟାନ୍ସର ନୁହେଁ। ଏଇଟା ଗୋଟେ ୟୁଜୁଆଲି ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ। ସର୍ଭାଇକାଲ କ୍ୟାନ୍ସର ଅଲଗା, ଆଉ ଜରାୟୁର କର୍କଟ, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଅଲଗା ଜିନିଷ। ତ ଏଇ ଯେଉଁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଏଇଟା ଆମର ଜୁନ୍ ମାସର ହେଉଛି ତା'ର ସଚେତନତା ମାସ। ତାର ପାଇଁ ଆମେ ଏଇ CME ବା ଏଇ ଯେଉଁ ପ୍ରୋଗ୍ରାମ୍ ଆମେ ବନେଇଛୁ, ଏଇଟା ଆମର ପ୍ରଫେସର ଡକ୍ଟର ପୂର୍ଣ୍ଣ ମହାପାତ୍ର ସାର୍ଙ୍କର ଭିଜନ୍ ଆଉ ତାଙ୍କର ଦୂରଦୃଷ୍ଟି ଏବଂ ଆମର ଆଚାର୍ଯ୍ୟ ହରିହର ସାର୍, ଡାଇରେକ୍ଟର ସାର୍, ଆମର ଡିନ୍ ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆଉ ଆମର ପ୍ରଫେସର HOD Janmejay Mohapatra sir ଆଉ ପ୍ରଫେସର ଡକ୍ଟର ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍ ଏବଂ ସମସ୍ତ ସହକାରୀ ପ୍ରାଧ୍ୟାପକମାନେ ଯେଉଁମାନେ ଗାଇନିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଛୁ। ଏଥିରେ ଆମେ ଭାରତ ବାହାରୁ ଅଷ୍ଟ୍ରିଆରୁ ଡକ୍ଟର ନିକୋଲୋ କନସିନ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଓଡ଼ିଶା ବାହାରୁ ଆମର ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରୁ ଡକ୍ଟର ବିଶ୍ୱଜିତ ଦାସ ଏବଂ ଆମର ବାଙ୍ଗାଲୋରରୁ ଆଷ୍ଟର ଇଣ୍ଟରନ୍ୟାସନାଲ ଅଙ୍କୋଲୋଜି ଇନଷ୍ଟିଚ୍ୟୁଟ୍ରୁ ଡକ୍ଟର ବିଜୟ କୁମାର ଆହୁଜା ସାର୍, ସେ ଆମକୁ ଯୋଗଦାନ କରିଛନ୍ତି। ଆଉ ତା ସାଙ୍ଗେ ଆମେ ଭାରତ ଓଡ଼ିଶା ଭିତରେ ଭାରତ ପ୍ରସିଦ୍ଧ ପ୍ରଫେସର ଏମିରିଟସ୍ ସୁଶୀଲ କୁମାର ଗିରି ସାର୍ ଙ୍କଠୁ ନେଇକି ବହୁତ ମାନ୍ୟଗଣ୍ୟ ପ୍ରଫେସରମାନଙ୍କୁ ନେଇକି ଆମେ ଏକ।